ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲା ଧରାକୋଟରେ ଦେଖାଦେଇଛି ରାଜନୈତିକ ହିଂସା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 4ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଦେଖିବାକୁ ମିଳିଛି। ନାମାଙ୍କନ ଦାଖଲର ଦ୍ୱିତୀୟ ଦିନ ହୋଇଥିବା ବେଳେ ଆଜି ନାମାଙ୍କନ ଦାଖଲ ଲାଗି ଧରାକୋଟ ଥାନା ମୁଣ୍ଡମରାଇରେ ଦେଖାଦେଇଛି ଏହି ଗୋଷ୍ଠୀ ସଂଘର୍ଷ। ସକାଳୁ ମୁଣ୍ଡମରାଇ ବସ୍ଷ୍ଟାଣ୍ଡ ନିକଟରେ ନାମାଙ୍କନ ଦାଖଲ ଲାଗି ଯାଉଥିବା ଗୋଷ୍ଠୀ ଉପରେ ଆଉ ଏକ ଗୋଷ୍ଠୀର ଅତର୍କିତ ଆକ୍ରମଣ ହୋଇଥିଲା। ଦିନ ଦ୍ୱିପହରେ ବସ୍ଷ୍ଟାଣ୍ଡ ଉପରେ 10ରୁ ଉର୍ଦ୍ଧ୍ୱ ଯୁବକ ଠେଙ୍ଗା ଓ ଖଣ୍ଡା ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। ଖବର ପାଇ ଧରାକୋଟ ପୋଲିସ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଆଗରୁ ଯେଉଁ 17 ବର୍ଷର ଶାସନ ଚାଲିଥିଲା, ଆମର ଗୁଣ୍ଡାଗର୍ଦ୍ଦିର ଶାସନ, ଆଜି ସେ ଶାସନର ଅବସାନ ଘଟିଛି। ଯାହା ଯେହେତୁ ଆମେ ତାକୁ ପ୍ରତିବାଦ କରି ଆମେ ଯେତେବେଳେ ଆଗକୁ ଆସିଛୁ, ଆମକୁ ଆସି ଜଗା ପାତ୍ରର ଭାଇ ଲୁଲୁ ପାତ୍ର, ବାବୁଲା ପାତ୍ର, ଗୌସ ଖାନ, ଏମିତି ତାଙ୍କର ସହଯୋଗୀ ଗୋଟେ 20 ଜଣ ଖଣ୍ଡେ ଆସି ଆମକୁ ଖଣ୍ଡା, କାତି, ବିଭିନ୍ନ ମାରଣାସ୍ତ୍ର ଧରି ଆମକୁ ପ୍ରୟୋଗ କଲେ। ଅଚାନକ ଆମେ ବି ଭୟ ହେଇଗଲୁ, ଯେହେତୁ ଆମ ପାଖରେ ଆମେ ବି କିଛି ଜାଣିନୁ। ଅଚାନକ ଆସି ଆମକୁ ବାଡ଼େଇଲେ ଯେତେବେଳେ, ଆମେ ବି ଭୟ ସେଠି ସୃଷ୍ଟି ହେଇଗଲା। ଲୋକ ବି ସବୁ ସେଇଠୁ ଆମ ପାଖରେ କିଏ ରହିଲେନି। ଆମେ 4-5 ଜଣଙ୍କୁ ଆଜ୍ଞା ମାଡ଼ ହେଇଛି, ବହୁତ ଜୋରେ ମାଡ଼ ହେଇଛି।
Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।